ଗୁନୁ ଏତି ଛାଡ଼ୁଛୁ, ଏଇଟା ମୋ ଭାଗ୍ୟରେ ପଡ଼ିବ ଟିକେ ହାଲକା ହାଲକା।
ଖାଲି ଗାଜର ଗୁଡ଼ା।
ଗାଜର ଗୁଡ଼ା ଟିକେ ଖାଇଦେ। ମୁଁ ତ କାଙ୍ଗାଳିଆ ଟିକେ, ଚାଉମିନ କାଙ୍ଗାଳିଆ। ପଠେଇ ଦେଇଛ ସନ୍ଧ୍ୟାବେଳେ।
ବାପା ନିଜେ ଯାଇଛନ୍ତି।
ହଁ।
ନା ନା, ମୁଁ କହିଲି ଏଇଟା ବାପା ପାଇନି ଦେଇକି।
କୋଉଟା?
ବାପା କହିଲେ, ବାପା ତା ଆଗରୁ ବି କହିଲେ ଯିବେ ବୋଲି, ଜାଣିଛ ନା? ତାପରେ ତ ସେଟା ଯେ ପାଇକି ଦେନି, ବାପା ଦେଇକି ନେଇକି ଚାଲିଲେ।
ତ ଏଠି ଆଳୁ ଭଜା ଚାଲିଛି, ମାଛ ହେରିକା ଭଜା ଭଜି ସରିଗଲାଣି?
ସରିଗଲାଣି।
କାଇଁ? ଜୟ ଜଗନ୍ନାଥ ସାଙ୍ଗମାନେ। ତ ଭିଡ଼ିଓଟି ଆରମ୍ଭ ହେଉଛି ବର୍ତ୍ତମାନ ସନ୍ଧ୍ୟା ଟାଇମ୍ରେ। ସନ୍ଧ୍ୟା ମାନେ ସମୟ ବର୍ତ୍ତମାନ 8ଟା 8:30 ପାଖାପାଖି ହେଲାଣି। ଆଉ ବର୍ଷା ପୁରା ପ୍ରବଳ ଜୋର ହେଇକି ପୁରା ସନ୍ଧ୍ୟା କତୁରୁ ଆମେ ବାହାରିଲେଣି ଯିବା ବୋଲି। ବର୍ଷା ପୁରା ପ୍ରବଳ ଜୋର ହେଇକି ବର୍ତ୍ତମାନ ଏବେ ଟିକେ କମିଲା। ଆଉ ବର୍ତ୍ତମାନ ଯିବା ଘରକୁ, କାହିଁକିନା ଏବେ ଟିକେ ଲେଟ୍ ବି ହେଇଗଲାଣି। ଆଉ ଟିକେ ଯାହା ମାର୍କେଟରେ ଟିକେ ନେଇ ନୁଆକି ପଳେଇବା। ଆଉ ଏତେ ମାତ୍ରାରେ ପୁରା ପବନ ବର୍ଷା ପୁରା ସନ୍ଧ୍ୟାବେଳେ ହେଇକି ପୁରା ଅଲଗା ରକମ ପୁରା, ମାନେ ଏତେ ଜୋର ଦିନରେ ପୁରା ପ୍ରବଳ ଜୋର ଗରମ କରିଥିଲା। ତ ଏବେ ବର୍ତ୍ତମାନ ବର୍ଷା ହେରିକା ହେଇକି ପୁରା ଥଣ୍ଡା କରିଦେଲା ବାୟୁମଣ୍ଡଳକୁ। ଆଉ ତ ଚାଲ ବର୍ତ୍ତମାନ ଯିବା ଘରକୁ, ତାପରେ କ'ଣ ସବୁ ହେଉଛି ତ ଦେଖିବା। ଆଉ ଚାଲ। ବର୍ଷା ପୁରା ହେଇକି ପୁରା ଅଲଗା ଲେବୁଲର ଥଣ୍ଡା, ପୁରା ମାର୍କେଟ ପୁରା ଥଣ୍ଡା ଆଜି। ଓ ପୁରା ଏମିତି ହେଲା, ପୁଣି ଭିଜି ଯାଇ ପୁଣି ରାସ୍ତା କଡ଼ରେ ଆମେ ଠିଆ ହେଇଛୁ, ପୁରା ଜାମ୍ ହେଇଗଲାଣି ପୁରା ଲୋକ। କେବେ କେତେବେଳେ ଛାଡ଼ିବ ପୁଣି ଯାଇ ଘର ପହଞ୍ଚିବା। ସମୟ ବର୍ତ୍ତମାନ 9ଟା 9:30 ପାଖାପାଖି ହେଲାଣି। ସାଙ୍ଗମାନେ, କେଉଁ ଟାଇପ୍ର ପୁରା ବର୍ଷା ହେଉଛି, କେଉଁ ଟାଇପ୍ର ପୁରା ପକଉଛି ବର୍ଷା, ଟୋଟାଲ୍ ଯାଇ ହିଁ ହେଉନାହିଁ। ସବୁ ଠିଆ ହେଇଛନ୍ତି ଏଇଠି, ଆଉ ଅଧେ ଯେଉଁମାନେ ପଳେଇଲେ ସେ ଆଗରେ ଠିଆ ହେଇଥିବେ। ଦୁଃଖର କଥା ଦେଖନ୍ତୁ, ଆଜି ଏରକ ଟାଇପ୍ର ପୁରା ବର୍ଷା ହେଇଗଲା। ମାନେ ଏଇଠି ତାଙ୍କର ଯାତ୍ରା ହେରିକା ମେଲଣ ହେରିକା ପଡ଼ିଥିଲା, ସବୁ ଯାତ୍ରା ପାର୍ଟି ମାନେ ଷ୍ଟେଜ୍ ହେରିକା ସବୁ ରେଡ଼ି କରିଦେଇଥିଲେ। ତାପରେ ତା ଦେଖିଲା ବେଳକୁ ଆମର କ'ଣ କି ବିଲର ଯେହେତୁ ହେଉଛି ପୁରା କାଦ ହେଇକି ପୁରା ଅବସ୍ଥା ନାହିଁ। ଆଉ ଆଜି ହେଇପାରିବନି ବୋଧେ, ଆଉ ହେଇପାରିବନି? ହେଁ, ଆଉ ଟୋଟାଲ୍ ହେଇପାରିବନି ପାଣି
ପୁରା କାଦ ବିଲଟା ନା, ପୁରା କାଦ।
ପୁରା କାଦ ହେଇଯାଇଛି। ଆଉ ବର୍ଷା ଛାଡ଼ିଲା ପରେ ଟିକେ ଆସିଥିଲେ ଟିକେ ଚାଉମିନ ହେରିକା ନେବା ପାଇଁ, ଆଉ ତାପରେ ନେଇ ନୁଆକି ପୁରା ଘରକୁ ଯିବା। ଆଉ ବର୍ଷା ଏବେ ପୁରା କମିଯାଇଛି। ବର୍ତ୍ତମାନ ମାର୍କେଟରୁ ଆସିକି ପହଞ୍ଚିଯାଇଛି, ଏପଟେ ଚାଉମିନ ହେରିକା ବନା ଚାଲିଛି। ବର୍ଷା ପାଗରେ ବସିଛନ୍ତି ଏ ଭାଇ, ବର୍ଷା ପାଗରେ ଏବେ ଚାଉମିନ କାଇଁ? ହଁ, ସିଜିନ୍ ପାଗ ଦବ ମାନେ ଆସିକି ବସିବ। ଆଉ ଇଏ ତ ପୁରା ରେଡି। ତୁ ରୁଷିଆ ବନିଗଲୁଣି। ହଁ, ତ ବର୍ତ୍ତମାନ ଆମର ରେଡି ହେଇଛି ଚାଉମିନ, ଯିବା। ଆଉ ବର୍ତ୍ତମାନ ଆମେ ବର୍ଷାର ମା ମୁଁ ଭିଜି ଭିଜି ଆସିକି ବର୍ତ୍ତମାନ ଘର ପାଖ ପହଞ୍ଚିକି ଦେଖିଲା ବେଳକୁ ପୁରା ସମୁଦ୍ର, ସମୁଦ୍ରର ଗୁଡ଼ ପକେଇଦେଲା। ଓଃ, କି ଥଣ୍ଡାରେ ବାବା, କି ଥଣ୍ଡା, ହେଭି ଥଣ୍ଡା।
କେତେବେଳେ ଶୁଖେଇଥିଲୁ?
ବର୍ତ୍ତମାନ ଖିଆଖୁଇ ଚାଲିଛି। ଆଉ ଲିଜା ବର୍ତ୍ତମାନ ଏଠି ରୋଷେଇ କରିବାରେ ପୁରା ବ୍ୟସ୍ତ। ଏ ବାପା ପଠେଇ ଦେଇଛ ସନ୍ଧ୍ୟାବେଳେ।
ବାପା ନିଜେ ଯାଇଛନ୍ତି।
ହଁ।
ନା ନା, ମୁଁ କହିଲି ଏଇଟା ବାପା ପାଇନି ଦେଇକି।
କୋଉଟା?
ବାପା କହିଲେ, ବାପା ତା ଆଗରୁ ବି କହିଲେ ଯିବେ ବୋଲି, ଜାଣିଛ ନା? ତାପରେ ତ ସେଟା ଯେ ପାଇକି ଦେନି, ବାପା ଦେଇକି ନେଇକି ଚାଲିଲେ।
ତ ଏଠି ଆଳୁ ଭଜା ଚାଲିଛି, ମାଛ ହେରିକା ଭଜା ଭଜି ସରିଗଲାଣି?
ସରିଗଲାଣି।
କାଇଁ?
ଡାଇନିଂରେ।
ତ ଏଠି ବର୍ତ୍ତମାନ ମାଛ ହେରିକା ଭଜା ଭଜି ସରିଗଲାଣି। ପୁରା କଡ଼ା ମାଛ ଭଜା। ପୋଡ଼ି ହେଇଛି ନା କ'ଣ ମାଛ, ନା ପିଆଜ ପକେଇ ମାଛ? ଆଚ୍ଛା, ପିଆଜ। ଏଠି ଶାଗ। ତମନେ ଗୋଟେ ଜିନିଷ ଆଣିଛି ମାମା, ତମନେ ଗୋଟେ ଜିନିଷ ଆସିଛି। ଏ ଖାଇଗଲେ ରେଡ଼ି ହେଲେଣି। ଏ ଖାଇବ? ଆସରେ ଆସ, ତମନେ ଗୋଟେ ଜିନିଷ ଆସିଛି, ରେଡ଼ି କରିଦିଅ। ମାଛ ପଖାଳ ଆଉ ତାଙ୍କର ଚାଉମିନ ହେରିକା ସବୁ ଆସିକି ପହଞ୍ଚି ଯାଇଛି। ଆଉ ଗୁନୁ ତାର ଖାଇ ଖୁଆକି ସବୁ ଅଲରେଡ଼ି ସାରି ସାରିଲାଣି ତାର ଆଗର ସବୁ।
ଆଜି ମାଛ କି ହଉ, ପାଗଟା ପୁରା ଜବରଦସ୍ତ ଦେଇଛି। ତା ସହିତ ଦଳା ଦଳି।
କହିଲା ମତେ ଫୋନ୍ କରିକି ଚିକେନ୍ ନେବି ନା, ମୁଁ ମନା କଲି।
ମୁଁ କହୁଥିଲି, ମୁଁ କହିଲି ଚିକେନ୍ ନେଇଯିବା। ଆଉ ବର୍ଷା ପାଗ ଦେଲା, ପାଗ ଗୋଟେ ପୁରା ଅଲଗା ରକ ଦେଇଥିବ। ତା ସହିତ ଶାଗ। ପୁରା A1। ଯେତେ ଯିଏ ଟେନସନ୍ ଥାଉ ନା କାହିଁ, ପଖାଳ ଟିକେ ପିଇଦବ ପୁରାଣି ନା ନା, ହଁ, ପଖାଳ ତୋରାଣି ଟିକେ ପିଇଦବ, ପୁରା ମଜା ଅଲଗା।
ଶାନ୍ତି।
ଓକେ, ଚାଲନ୍ତୁ ବର୍ତ୍ତମାନ ଆମେ ଖାଇନେବା।
ଆମେ ଓଡ଼ିଆ, ପଖାଳ ବଢ଼ିଆ।
ମୁଁ ପଖାଳ ଦିବସରେ ପଖାଳ ଖାଇଗଲାଣି।
କାଲି ସିନା କେହି ଘରେ ଥିଲେ। କାଲି ଗଲା ପଖାଳ ଦିବସ।
ମୁଁ କିସ କହିବି?
ଗୁନୁ କିସ କହିଲା?
କାଲି କେହି ଘରେ ନଥିଲେ ଆଉ କେହି।
କାଲି ଗଲା ପଖାଳ ଦିବସ। କହିଲୁ ନା, ଗୋଟେ ତାଡ଼ିଆରେ ପଖାଳ ବଢ଼ିଆ ଆଣି ଖାଇଥାନ୍ତେ।
ହଁ।
କହିଥିନେ ପଖାଳ ଦିବସଟା କାଲି କରିଦେଇଥାନ୍ତେ।
ଓକେ, ସେ ଛୁଙ୍କ ହେରିକା ଦେଇକି ପଖାଳର ପୁରା ମସ୍ତ ନାଗିଥାନ୍ତା, ନେ ନା ନେ ନା, ପୁରା ଛୁଙ୍କ ମୁଙ୍କ ଦେଇକି।
ସାଧା ହେଇଥାଉ।
ମୁଁ ଜାଣେ ନାହିଁ, ଆମେ କରିଥାନ୍ତେ।
ବଡ଼ି ଚୁରା କରି, ଶାଗ ହେରିକା କରି।
କହିଲୁନି।
ସମସ୍ତେ ସମସ୍ତଙ୍କ କାମରେ ପଳେଇଲେ, କେହି ଘରେ ରହିଲେନି।
ତୁମର ଖାଇବା କଥା ବେଶୀ ସମୟ ବସିପାରିବିନି, ତମେ ବସିକି ଖାଅ, ମୁଁ ଖାଇକି ଚାଲିଲି।
ଓକେ, ତାହେଲେ ବର୍ତ୍ତମାନ ଖାଇ ନେବା। ଗନୁ ଏତି ସାରିଛୁ, ଏଇଟା ମୋ ଭାଗ୍ୟରେ ପଡ଼ିବ ଟିକେ ହାଲକା ହାଲକା।
ଛାଡ଼ିଛି ଖାଲି ଗାଜର ଗୁଡ଼ା।
ଗାଜର ଗୁଡ଼ା ଟିକେ ଖାଇଦେ, ମୁଁ ତ କାଙ୍ଗାଳିଆ ଟିକେ, ଚାଉମିନ କାଙ୍ଗାଳିଆ।
2,000 years later.
ତ ବର୍ତ୍ତମାନ ଯିବା ହେଇଥିଲା ମାର୍କେଟ। ମାର୍କେଟରୁ ବର୍ତ୍ତମାନ ଆସିଲା ଜହ୍ନି, ଯେହେତୁ ଖରା ଦିନ।
ଜହ୍ନି କେତେ ଲେଖା?
ଜହ୍ନି ନେଲା, କମ୍ ଅଛି। ତ ବର୍ତ୍ତମାନ ଆଇଲା କଅଁଳି କଅଁଳି ଜହ୍ନି।
ବାଇଗଣ ଦିଟା ଜରି ରଖିସ।
ବାଇଗଣ ଦୁଇଟା ଜରିର ବୋଲି ଗୋଟେ ବାଇଗଣ ପାଇନି କିଲୋ କମ୍, ଆଉ ଗୋଟେ ବାଇଗଣ ଅଧିକା। ତେଣୁ ଗୋଟେ ହେଉଛୁ ପୁରା ଏଇଟା ଦେଶୀ ବାଇଗଣଟା, ଏଇଟା ଦେଶୀ ବାଇଗଣଟା ପୁରା ନରମ ଅଛି।
ସେଟା କିସ ଟାଣ ଅଛି?
ଆରଟା ବିଦେଶୀ ବାଇଗଣ। ତେଣୁ ବର୍ତ୍ତମାନ ଯିବା ହେଇଥିଲା ମାର୍କେଟ। ମାର୍କେଟରୁ ଆଜି ଟିକେ ସନ୍ଧ୍ୟାବେଳେ ପାଗ ଯେହେତୁ ଟିକେ ଥଣ୍ଡା ଥଣ୍ଡା ଅଛି, ଆସିଲା ବଟମ୍ ଛତୁ। ଛତୁ ବର୍ତ୍ତମାନ ଟିକେ କରିଦେବ, ଖାଇବା ସନ୍ଧ୍ୟାବେଳେ। ଆଉ ମା ବି ଆସିନେ, ମା ବାପା ହେରିକା ଦୋକାନରେ ଅଛନ୍ତି, ତ ସେମାନେ ଆସିନାହାନ୍ତି। ଆସିଲେ ଖିଆ ହବ ଗରମା ଗରମ ଛତୁ କଷା। ମୁଁ ତ ଟିକେ ବସିବି ଆଉ।
ଏଇଠିକା ବେପାରୀ ତମେ।
ମୋ ବେପାର କଥା କାହିଁ କହୁଛ? ମୁଁ ଏରକ ବେପାରୀ, ମୋର ଗୋଟେ ମାନେ ଗୋଟେ ସ୍ଥିର ଜାଗା ନାହିଁ, ସବୁଆଡ଼େ ମୁଁ ବୁଲିବି। ସେ ଦେଖ, ଏଇ ବାଇଗଣ ଦେଖ।
ପତଳା ବାଇଗଣ।
ତ ମାର୍କେଟର ଯୋଉଠୁ ଦେଖ, ହାଟ ମାନେ କ'ଣ, ସିଏ ଯଦି 20 ଟଙ୍କାରେ ବିକୁଥିବ, ସିଏ ଯଦି 15 ଟଙ୍କାରେ ବିକିବ, ତାହେଲେ ମୁଁ ଗୋଟେ ଭୁଲ କରେ, ମାନେ ମୁଁ ଯେ ଜାଗାକୁ ଯାଇଥିବି, ମାନେ ଗୋଟେ ଯେ ଜାଗାକୁ ଯିବି, ସେଇ ଜାଗାରୁ ସବୁ ରଙ୍ଗ ଗୋଟେ ରଙ୍ଗ ଘିନି ଆଣିବି, କିନ୍ତୁ ଆଉ ଟିକେ ଆଗକୁ ଗଲା ବେଳକୁ ଶସ୍ତା।
ଶସ୍ତା।
ଯିଏ 30 ଟଙ୍କାରେ ଆଣିଥିବି ଯୋଉଠୁ, ମାନେ ଆଉ ଟିକେ ଆଗକୁ ଗଲା ବେଳକୁ ସେ ମାନେ 25 ଟଙ୍କାରେ ବିକୁଥିବ। ମୁଁ ସେଇଠୁ ଭାବିବି, ସବୁ ଗୋଟେ ଜାଗା ଯାଇ ଠକି ହଉଛି ନା କି ସେମାନେ। ମାନେ ଦେଖ, ଯିଏ ପକେଇଥିବ ଆରେ ସିଏ ଯିଏ ପକେଇଥିବ ସେଠି ଛନଛନିଆରକ ପକେଇଥିବ ଗୋଟେ, ସବୁ ରଙ୍ଗ ଦେଖିଲା ବେଳକୁ ଲୋଭ ନବୁ ଏ ଘିନି ଆଣେ।
ହାଟ କରନ୍ତି ଚାରିଆଡେ।
ତ ଚାଲ, ସିଏ ବର୍ତ୍ତମାନ ଛତୁ କଟାକୁଟି ହେରିକା ସେଠି କରିଦେଲେଣି, ତ କାଟି ଦିଅନ୍ତୁ, ତାପରେ ସେ କଷାକଷି କରିବେ, ତାପରେ ଆମେ ଖାଇବା। ତ ଓକେ, ଯିବା ହେଇଥିଲା ଟିକେ ଆସିଛି ଗରମା ଗରମ ବିରି ବଡ଼ା। କୁନୁ ଖାଇଲ ନା ଖାଇନ? ମାନେ ବିରି ବଡ଼ା ଗୁଡ଼ା ପୁରା ନରମ, ଦେଖନ୍ତୁ। A1 ବିରି ବଡ଼ା, ତା ସହିତ ଟିକେ ପିଆଜ ରଖିଦେଇକି।
ଲଙ୍କା ଗୋଟେ ରଖିନେଇଛନ୍ତି।
ହଁ, ଲଙ୍କା। Number one test.
ଧନିଆ ପତ୍ର ଟିକେ ରଖିଦେବା।
କଞ୍ଚା ଧନିଆ ପତ୍ର।
ଆଉ ଟିକେ ପିଆଜ ରଖିଦେବା।
ଇଏ ଯାଅ।
ମଜା ଆସିଲା। ଓକେ, ବର୍ତ୍ତମାନ ଫ୍ରିଜରେ ରଖିଦେବା, କାହିଁକିନା ସେଟା ପଚି ପୁଚା ଯିବ। ଫ୍ରିଜର ନ ରଖ, ଫ୍ରିଜ୍ କ'ଣ ଖୋଲା ହେଇକି ରହିଯାଇଛି କିଛି ନା। ରଖିଦିଅ, ରଖିଦିଅ ସେ ତଳେ। ମୋତେ ଦିଅ, ମୋତେ ଦିଅ, ମୁଁ ରଖିଦେଉଛି। ଦେ।
ଜରି ସହ ରଖିଦିଅ।
ଜରି ନା?
ହଁ।
ସେଇଠୁ ମାର ସବୁ ବାଇଗଣ। ଇଏ ବର୍ତ୍ତମାନ ଭେଣ୍ଡି ଥାଉ ଏଇଠି। ଜହ୍ନିଟା ପୋଡ଼ାପୋଡ଼ିର ଯେ ଖାଇବା ମଜା ହୁଏ, ଜହ୍ନିଟା ପୁରା ଅଲଗା ରକମ ମଜା। ଆ ଭିତରେ ସବୁ ହେଲା। ଓକେ।
ଓକେ।
ଦବା, ଫ୍ରିଜଟା ଚାଲୁ କରିଦେବା। ଦେଇଦିଅ। ୱାରିଂ ନହେଲେ ପ୍ରୋବ୍ଲେମ୍ ହେଉଛି ଏଇଆ, ଏ ତାର ସେଠି କହୁଛୁ, ସେ ତାର ସେଠି କହୁଛୁ। କ'ଣ?
ଗୁଡ଼େଇ ହେଇଛି ବୋଧେ।
ତ ସାଙ୍ଗମାନେ, ଆପଣ ଯେଉଁ ଭିଡ଼ିଓଟା ଏବେ ଦେଖୁଛନ୍ତି, ଏଟା ହେଉଛି ମାନେ କାଲି ରାତିର ଭିଡ଼ିଓଟା। ତ କାଲି ରାତିର ଭିଡ଼ିଓଟା ଆପଣମାନେ ଦେଖୁଛନ୍ତି, କାହିଁକିନା ଆପଣମାନେ ଭାବୁଥିବେ ସେ ତ ମାଛ ଭାତ ଖାଇକି ଶୋଇଥିଲେ, ପୁଣି ହେଉଛି ପୁଣି କେରକ ଛତୁ ହେରିକା ସବୁ ରୋଷେଇ କଲେଣି। ତ ଏଇଟା କାଲି ରାତିର ଭିଡ଼ିଓ ଆପଣମାନେ ଦେଖୁଛନ୍ତି। ତ ଆଜି ସକାଳୁ ହେଇକି ପୁଣି ସନ୍ଧ୍ୟା ହେଲାଣି, ତା ଭିତରେ କିଛି ହେଇପାରିନଥିଲା ବ୍ୟସ୍ତ ଭିତରେ। ତ ଚାଲ ଯିବା, ସେଠି ରୋଷେଇ ହେରିକା ହେଲାଣି, ଚାଲ ଯିବା, ତାପରେ ଖିଆଖୁଇ କରିକି ତାପରେ ଆସିବା ଆଉ।
ଆରପାରି ହେଲେ।
ଓକେ, ଆସ। ଆସରେ ଥଣ୍ଡା ପୁରା ଅଲଗା ଲାଗିଗଲା, କାହିଁକିନା ଏ ଯେଉଁ ବର୍ଷା ହେଇକି ପୁରା ଛାଡ଼ି ହେଇଛି।
ଏଇଠି ଶୋଇଛି।
ଶୋଇଥା, ଶୋଇଥା, ଶୋଇଛୁ ନା? ଥଣ୍ଡା ପୁରା ଅଲଗା ଲେଭେଲ ଲାଗେ। ଚାଲ, ଗାଡ଼ି ବର୍ତ୍ତମାନ ଏଠି ଠିଆ ହେଇଛି, କାହିଁକିନା ମାଆକୁ ଆଣିତେ ଯିମି ସେଠି ଦୋକାନ କତିକି ବଜାର ପୁଣି ସନ୍ଧ୍ୟାବେଳେ ଆଉ ଟିକେ। ଓକେ। ଦେଖି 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 ଦେଖି, ମସଲା କ୍ୱାଲିଟି ଦେଖିବା।
ମସଲା କଷା ଚାଲିଛି।
ଓ, ଆଜି ଛତୁ ସନ୍ତୁଳିକି ରଖିଦେଇଛ ନା?
ହୁଁ।
ସବୁ ରେଡ଼ି କରିଦେଲଣି ଆଉ ଦେଖିବା ଆଉ କେତେ ସମୟ ଲାଗିବ?
ଆଉ କମ ଟାଇମ୍ ହେଇଗଲାଣି ମସଲା।
ତମ ମୁଣ୍ଡରେ ଗୋଟେ ବଢ଼ିଆର କଥା ଅଛି, କିଏ ଗୋଟେ କରିଦେଇଛି ଗୋଟେ ବଢ଼ିଆର ତ ମା କରିଛି କି?
ମୁଁ କରିଛି।
ହଁ, ଏସ୍। ହଉ ରେଡ଼ି।
ହେଇଗଲାଣି।
ପୁରା ଛତୁ ହେଇଗଲା ରେଡ଼ି। ଛତୁରୁ ପାଣି ବାହାରିଲା ଯେ?
ଗରମ ପାଣିଟା ଥିଲା ଯେ ନୁହେଁ, ଛତୁର ଯେ ପାଣିଟା, ସେଇ ପାଣିଟା ଦେଲେ ସେ ଆଉ ଟିକେ ଫୁଟିବ, ଢାଙ୍କୁଣୀ ମରାଯିବ ଆଉଥରେ ହେଲେ। ତାପରେ ଯାଇ କଷା।
ମାନେ ମା ଭଳିଆ ପୁରା ଲିଜା ବନେଇବାଟା ଶିଖିଗଲାଣି। କେତେ ଦିନ ସମୟ ଲାଗିଲା ଶିଖିବା ପାଇଁ?
ତଥାପି ମାସେ ପାର ହେଇଯିବ।
ହଁ ନା? ଡେଲି
2 ମାସ ଲାଗିଲା ମାନେ ଶିଖିବା ପାଇଁ ଖାଲି ରୋଷେଇଟା। ହେଇଗଲା।
କାହିଁକିନା ମା କତର ବସି ବସି ଦେଖି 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 ପୁରା ଶିଖିବା ପୁରା ହେଇଗଲା ଆଉ, ନୁହେଁ କି?
ଢାଙ୍କୁଣୀ ଦେଲା ପରେ ପାଣିଟା
ଦେଖିବା, ଓକେ। କଣ ଲିଜା ଟିକେ ଟିକେ ଖୋଲିଦେବେ, ମୁଁ ଟିକେ ଟିକେ ଟେଷ୍ଟ କରିକି ପଳେଇବି। ଖୋଲିଦିଅ ଜଷ୍ଟ ଟିକେ, ଏତେ ମୁଁ ଖାଇବିନି, ବାସ୍ ବାସ୍। वाओ, स्वामी की इतना देते हो को तुम शर्म नहीं आती है? बस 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 ବାସ୍। ତାପରେ ସେ କଷି ଦେଇକି ଟିକେ ହାଲକା ଦେଇକି ଗ୍ରେଭି କରିବେ ଆଉ ନା କ'ଣ?
ଆଉ ଟିକେ ଆହୁରି ପାଣି ଦେଇଦେବା, ଗରମ ପାଣି। ଟିକେ ଫୁଟି ଆସିନେ ବନ୍ଦ କରିଦେବା।
ଓକେ। ଗୁନୁ ଆସ ରେ ଗୁନୁ। ପୁରା ଗରମ ଗରମ ପୁରା ବାହାରୁଛୁ। ତା ସହିତ ଛତୁ।
ବାପାଙ୍କୁ ଦେମି ଟିକେ ଆଣିକି।
ବଟମ ଛତୁ। ଉଫ୍, ମା, ପୁରା ହାତ ମାତ ପୁରା ପୋଡ଼ିବ। ଗ୍ରେଭିଟା ପୁରା ଭଲ ଲାଗେ। ଗ୍ରେଭିଟା ଛତୁ। ଏଇ ସବୁ ଗରମା ଗରମ ସନ୍ଧ୍ୟାବେଳେ ଛତୁ ଖାଇବାର ମଜା ବର୍ଷା ପାଗର। ଆ ମାଲୋ, ହାତ ପୋଡ଼ି ହଉଛି, ଏତେ ଗରମ।
ଆଜ୍ଞା ବାପା।
ପୁରା।
ହଁ। ଭେଣ୍ଡି ପୋଡ଼ିବି ନା ଆଉ?
ହୁଁ।
କହିବେ ଯଦି କହିବେ ମୋର ପାଇଁ ଭେଣ୍ଡି ପୋଡ଼ିନୁ ଦିଟା ପୋଡ଼ି ଦେଇଛି।
ଓହ, ପୁରା ଗରମ।
ଭେଣ୍ଡି ପୋଡ଼ି।
ମାର୍କେଟରୁ ଯାଇ ସନ୍ଧ୍ୟାବେଳେ ଅଣା ହେଲା, ମା କହିଲାରେ ଯାଇ ଅଣା ହେଲା। ତାପରେ ଆଜି ବି ଗୋଟେ ଉବାର ଅଛି, ପୁଣି ଆମର ବର୍ଷା ପାଗ ତା ସହିତ।
Hold me close till I get up. Time is barely on our side. I don't wanna waste what's left.